ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଓମ୍ ଶ୍ରୀ ହନୁମତେ ନମଃ। ବିନିଯୋଗः। ଓମ୍ ଅସ୍ୟ ଶ୍ରୀ ହନୁମାନ କବଚସ୍ତୋତ୍ର ମନ୍ତ୍ରସ୍ୟ ଶ୍ରୀ ରାମଚନ୍ଦ୍ର ଋଷିः ଶ୍ରୀ ବୀର ହନୁମାନ ପରମାତ୍ମା ଦେବତା ଅନୁଷ୍ଠୁଛନ୍ଦଃ ମରୁତାତ୍ମଜ ଇତି ବୀଜಂ ଅଞ୍ଜନସୁତରିତି ଶକ୍ତିः ଲକ୍ଷ୍ମଣ ପ୍ରାଣଦାତା ଇତି ଜୀବः ଶ୍ରୀରାମଭକ୍ତିରିତି କବଚಂ ଲଙ୍କା ପ୍ରଦାହକ ଇତି କୀଳକಂ ମମ ସକଳ କାର୍ଯ୍ୟ ସିଦ୍ଧ୍ୟର୍ଥେ ଜପେ ବିନିଯୋଗः। କରନ୍ୟାସः। ଓಂ ହ୍ରାଂ ଅଙ୍ଗୁଷ୍ଠଭ୍ୟ ନମଃ। ଓಂ ହ୍ରୀଂ ତର୍ଜନୀଭ୍ୟో ନମଃ। ଓಂ ହୁଁ ମଧ୍ୟମାଭ୍ୟୋ ନମଃ। ଓಂ ହ୍ରୀଂ ଅନାମିକାଭ୍ୟୋ ନମଃ। ଓಂ ହ୍ରୌಂ କନିଷ୍ଠିକାଭ୍ୟାं ନମଃ। ଓಂ ହ୍ର କରତଳକରପୃଷ୍ଠାଭ୍ୟାं ନମଃ। ହୃଦୟନ୍ୟାସः। ଓಂ ଅଞ୍ଜନସୁତଭ୍ୟో ନମଃ। ହୃଦୟ ନମଃ। ଓಂ ରୁଦ୍ରମୂର୍ତ୍ତୟ ନମଃ। ଶିରସେ ସ୍ୱାହା। ଓಂ ବାତାତ୍ମଜାୟ ନମଃ। ଶିଖାୟ ବୌଷଟ୍। ଓಂ ରାମଭକ୍ତିରତାୟ ନମଃ। କବଚାୟ ହୁಂ। ଓಂ ବଜ୍ରକବଚାୟ ନମଃ। ନେତ୍ରତ୍ରୟ ବୌଷଟ୍। ଓಂ ବ୍ରହ୍ମାସ୍ତ୍ର ନିବାରଣାୟ ନମଃ। ଅସ୍ତ୍ରାୟ ଫଟ୍। ଧ୍ୟାନମ୍। ଉଦୟକାଳ ସୂର୍ଯ୍ୟ ସମାନ କାନ୍ତିଯୁକ୍ତ, ଅସୁରଙ୍କ ଗର୍ଭନାଶକାରୀ, ଦେବତାଦି ପ୍ରମୁଖ ଉତ୍ତମ କୀର୍ତ୍ତିମୟୀ, ପୂର୍ଣ୍ଣ ତେଜସ୍ୱୀ, ସୁଗ୍ରୀବାଦୀ ବାନର ସହିତ ବ୍ରହ୍ମତତ୍ତ୍ୱର ଜ୍ଞାତା, ରକ୍ତ ଏବଂ ଅରୁଣ ନେତ୍ରଯୁକ୍ତ, ପୀତାମ୍ବର ସୁଶୋଭିତ ହନୁମାନଙ୍କର ଧ୍ୟାନ କରିବା ଉଚିତ। ଯାହାଙ୍କର ଶରୀର ବଜ୍ର ସମାନ କଠୋର, କେଶ ପିଙ୍ଗଳବର୍ଣ୍ଣ, ଯିଏ ସ୍ୱର୍ଣ୍ଣକୁଣ୍ଡଳ ଧାରଣ କରିଛନ୍ତି, ଯାହାଙ୍କର ଦକ୍ଷିଣ ଡାହାଣ ହାତ ଉପରକୁ ଉଠିଅଛି, ସ୍ଫଟିକ ସମାନ କାନ୍ତିଯୁକ୍ତ, ସ୍ୱର୍ଣ୍ଣ ପରି ଦେଦୀପ୍ୟମାନ, ଦୁଇ ଭୁଜଯୁକ୍ତ, ଯିଏ ହାତକୁ ଅଞ୍ଜଳିବଦ୍ଧ କରି ରଖିଅଛନ୍ତି, ଏପରି ହନୁମାନଙ୍କର ଧ୍ୟାନ କରିବା ଉଚିତ। ହନୁମାନ ମନ୍ତ୍ର। ନିମ୍ନଲିଖିତ ମନ୍ତ୍ରକୁ ସାବଧାନ ସହିତ ଜପ କରନ୍ତୁ। ଓମ୍ ନମୋ ଭଗବତେ ହନୁମଦାଖ୍ୟାୟ ରୁଦ୍ରାୟ ସର୍ବଦୁଷ୍ଟଜନ ମୁଖସ୍ତମ୍ଭନಂ କୁରୁ କୁରୁ। ଓମ୍ ହ୍ରାಂ ଓମ୍ ହ୍ରୀं ହ୍ରୀं ହ୍ରୁं ଠಂ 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 ଫଟ୍ ସ୍ୱାହା। ଓମ୍ ନମୋ ହନୁମତେ ଶୋଭିତାନନାୟ ଯଶାଳଙ୍କୃତାୟ ଅଞ୍ଜନୀ ଗର୍ଭସମ୍ଭୂତାୟ ରାମ ଲକ୍ଷ୍ମଣାନନ୍ଦକାୟ କପିସୈନ୍ୟ ପ୍ରକାଶାୟ ପର୍ବତୋତ୍ପାଟନାୟ ସୁଗ୍ରୀବଶୟକରଣାୟ ପର ଉଚ୍ଚଟନାୟ କୁମାର ବ୍ରହ୍ମଚର୍ଯ୍ୟାୟ ଗମ୍ଭୀର ଶବ୍ଦଦୟାୟ ଓମ୍ ହ୍ରାಂ ହ୍ରୀं ହ୍ରୁं ସର୍ବଦୁଷ୍ଟଗ୍ରହ ନିବାରଣାୟ ସ୍ୱାହା। ଓମ୍ ନମୋ ହନୁମତେ ସର୍ବଗ୍ରହାନ୍ ଭୂତ ଭବିଷ୍ୟଦ୍ୱନ୍ଦ୍ୱ ବର୍ତ୍ତମାନ ଦୁଷ୍ଟ ସମୀପସ୍ଥାନ ଚିନ୍ଦି ଚିନ୍ଦି ବିନ୍ଦି ବିନ୍ଦି ସର୍ବକାଳ ଦୁଷ୍ଟବୁଦ୍ଧି ଉଚାଟୟ ଉଚାଟୟ ପରବଳାନ୍ କ୍ଷଭୟ କ୍ଷଭୟ ମମ ସର୍ବକାର୍ଯ୍ୟାଣି ସାଧୟ ସାଧୟ। ଓମ୍ ହ୍ରାಂ ହ୍ରୀं ହ୍ରୁं ଫଟ୍ ଦେହି। ଓମ୍ ଶିବ ସିଦ୍ଧି। ଓମ୍ ହ୍ରାಂ ହ୍ରୀं ହ୍ରୁं ସ୍ୱାହା। ଓମ୍ ନମୋ ହନୁମତେ ପରକୃତ ଯନ୍ତ୍ରମନ୍ତ୍ର ପରହଙ୍କାର ଭୂତ ପ୍ରେତ ପିଶାଚ ପରଦୃଷ୍ଟି ସର୍ବତଃ ଜନ ଚଟକ ବିଦ୍ୟା ସର୍ବଗ୍ରହ ଭୟ ନିବାରୟ ନିବାରୟ ବଦ୍ଧ ବଦ୍ଧ ପଚ ପଚ ଦଳ ଦଳ ବିଲୟ ବିଲୟ ସର୍ବାଣୀ କୃତ ଯନ୍ତ୍ରାଣୀ କୁଟୟ କୁଟୟ। ଓମ୍ ହ୍ରାಂ ହ୍ରୀं ହ୍ରୁं ଫଟ୍ ସ୍ୱାହା। ଓମ୍ ନମୋ ହନୁମତେ ପାହି ପାହି ଏହି ଏହି ସର୍ବଗ୍ରହ ଭୂତାନାं ଶାକିନୀ ଡାକିନୀନାं ବିଷମ ଦୁଷ୍ଟାନାं ସର୍ବେଷାम् ଆକର୍ଷୟ ଆକର୍ଷୟ ମର୍ଦୟ ମର୍ଦୟ ଛେଦୟ ଛେଦୟ ମୃତ୍ୟୁ ମାରୟ ମାରୟ ଶୋଷ ଶୋଷ ପ୍ରଜ୍ୱଳ ପ୍ରଜ୍ୱଳ ଭୂତମଣ୍ଡଳ ପିଶାଚମଣ୍ଡଳ ନିରସନାୟ ଭୂତଜ୍ୱର ପ୍ରେତଜ୍ୱର ଚତୁର୍ଥିକ ଜ୍ୱର ବିଷ୍ଣୁ ଜ୍ୱର ମହେଶ ଜ୍ୱରಂ ଚିନ୍ଦି ଚିନ୍ଦି ବିନ୍ଦି ବିନ୍ଦି ଅକ୍ଷିଶୂଳ ପକ୍ଷଶୂଳ ଶିରାଭ୍ୟନ୍ତର ଶୂଳ ଗୁଳ୍ମଶୂଳ ପିତ୍ତଶୂଳ ବ୍ରହ୍ମରାକ୍ଷସ କୁଳପିଶାଚ କୁଳଛେଦନಂ କୁରୁ କୁରୁ ପ୍ରବଳ ନାଗକୁଳ ବିଷମ ନିର୍ବିଷମ କୁରୁ କୁରୁ ଝଟତି ଝଟତି। ଓମ୍ ରାମ ହ୍ରୀं ହ୍ରୁं ଫଟ୍ ସର୍ବଗ୍ରହ ନିବାରଣାୟ ସ୍ୱାହା। ଓମ୍ ନମୋ ହନୁମତେ ପବନପୁତ୍ରାୟ ବେଶନର ପାପଦୃଷ୍ଟି ଚୋରଦୃଷ୍ଟି ହନୁମଦାଜ୍ଞା ସ୍ଫୁର ଓମ୍ ଓମ୍ ସ୍ୱାହା। ଓମ୍ ହ୍ରାಂ ହ୍ରୀं ହ୍ରୁं ଫଟ୍ ଘେ ଘେ ସ୍ୱାହା। ଶ୍ରୀରାମ ଉବାଚ। ହନୁମାନ ପୂର୍ବତଃ ପାତୁ ଦକ୍ଷିଣେ ପବନାତ୍ମଜଃ ପାତୁ ପ୍ରତୀଚ୍ୟं ରକ୍ଷଘ୍ନः ପାତୁ ସାଗରପାରକः ଉଦୀଚ୍ୟ ମୂର୍ଧକः ପାତୁ କେଶରୀ ପ୍ରିୟନନ୍ଦନः ଅଧସ୍ତାଦ୍ ଭକ୍ତିସ୍ତୁ ପାତୁ ମଧ୍ୟं ଚ ବାବନିः ଅଭ୍ୟନ୍ତର ଦିଶ ପାତୁ ସୀତା ଶୋକବିନାଶକः ଲଙ୍କା ବିଦାହକः ପାତୁ ସର୍ବାତ୍ମଭ୍ୟో ନିରନ୍ତରं ସୁଗ୍ରୀବ ସଚିବ ପାତୁ ମସ୍ତକं ବାୟୁନନ୍ଦନः ଭାଲಂ ପାତୁ ମହାବୀର ପୂର୍ବମଧ୍ୟ ନିରନ୍ତରं କପୋଳ କର୍ଣ୍ଣମୂଳେ ତୁ କପୋଳ କର୍ଣ୍ଣମୂଳେ ଚ ପାତୁ ଶ୍ରୀରାମକିଙ୍କରः ନାସାଗ୍ରମଞ୍ଜନଶୂନୁः ପାତୁ ଭକ୍ତମହରୀଶ୍ୱରः ବାଚं ରୁଦ୍ରଭ୍ୟ ପାତୁ ଜିହ୍ୱାं ପିଙ୍ଗଳଲୋଚନः।
ପାତୁ ଦନ୍ତାନ୍ ଫଲ୍ଗୁନିଷ୍ଠः ଚିବୁକं दैत्यपादः ପାତୁ କଣ୍ଠं ଚ ଦୈତ୍ୟାରିः ସ୍କନ୍ଧौ ପାତୁ ସୁରାଚିତः ଭୁଜौ ପାତୁ ମହାତେଜः କରौ ତौ ଚରଣାୟୁଧः ନଖାୟୁଧः ପାତୁ କୁକ୍ଷିं ପାତୁ କପୀଶ୍ୱରः ବକ୍ଷमुद्रा ମୁଦାପହାରୀ ଚ ପାତୁ କପିଶ୍ଚ ଭୁଜାୟୁଧः ଲଙ୍କା ବିଭଞ୍ଜନ ପାତୁ ପୃଷ୍ଠଦେଶେ ନିରନ୍ତରं ବାହୁଭ୍ୟାं च ରାମଦୂତସ୍ତୁ କଟିं ପାତୁ ଅନିଳାତ୍ମଜः ଭୁଜं ପାତୁ ମହାପ୍ରଜ୍ଞ ଲିଙ୍ଗं ପାତୁ ଶିବପ୍ରିୟः ଉରୁ ଚ ଜାନୁନି ପାତୁ ଲଙ୍କାପ୍ରସାଦଭଞ୍ଜନः ଜଙ୍ଘେ ପାତୁ କପିଶ୍ରେଷ୍ଠो ଗୁଳ୍ଫौ ପାତୁ ମହାବଳः ଅଚଳଧାରକ ପାତୁ ପାଦौ ଭାସ୍କର ସନ୍ନିଭः ଅଙ୍ଗାନି ସତ୍ୟାଢ଼ः ପାତୁ ପାଦଙ୍ଗୁଳିस्तथा ସର୍ବାଙ୍ଗାନି ମହାସୁରः ପାତୁ ରୋମାଣି ଚାତ୍ମବାନ୍। ହନୁମତ କବଚं ଯସ୍ତୁ ପଠନ୍ ବିଦ୍ୱାନ୍ ବିଚକ୍ଷଣः ସ ଏବ ପୁରୁଷଶ୍ରେଷ୍ଠ ଭୁକ୍ତିं ମୁକ୍ତିं ଚ ବିନ୍ଦତି। ତ୍ରିକାଳମେକକାଳं ବା ପଠେନ୍ ମାସତ୍ରୟं ସଦା ସର୍ବାନ୍ ରିପୁନ୍ ଜିତ୍वा स ପୁମାନ୍ ଶ୍ରିୟମାପ୍नुयात्। मध्यरात्रे जलस्थित्वा सप्तवारं पठेत् यदि क्षय अपस्मारकुष्ठादि तापज्वर निवारणम्। अश्वमेधादि अश्वत्थमूल अर्कवारे स्थित्वा पठेत् द्विजः पुमान् अचलं श्रियमाप्नोति संग्रामे विजयं तथा। लिखित्वा विजयस्तु सर्वत्र विजयः भवेत्। यः करधारे नित्यं स पुमान् श्रियमाप्नुयात्। विवादे द्यूतकाले च द्यूते राजकुले रणे दशवारं पठेत् रात्रौ मिताहारो जितेन्द्रियः विजयं लभते लोके मनुष्येषु नराधिपः। भूतप्रेत महादुर्गे रणे सागर समल्लवे सिंहव्याघ्रभये चुग्रे शरशास्त्रपातने शृङ्खलाबन्धने चैव कारागृहनियन्त्रणे कायस्तुते वह्निचक्रे क्षेत्रे घोरे सुदारुणे शोके महारणे चैव बालाग्रह विनाशनं सर्वदा तु पठे नित्यं जयमाप्नोति न संशयं। भुजे वा वसने रक्ते खेम वा तालपत्रके त्रिगन्धनाथमस्यैव विलिख्य धारयेन् नरः। पञ्चसप्त तुलैव कपितं कवचं शुभं गलकट्यं बाहुमूले कण्ठशिरसि धारितं सर्वान् कामान् आप्नुयात् सत्यं श्रीरामभाषितम्। इति श्री हनुमत् कवचं सम्पूर्णं। श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम, श्रीराम जय राम जय जय राम, श्रीराम जय राम जय जय राम, श्रीराम जय राम, श्रीराम जय राम जय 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 जय राम, जय राम जय जय राम, श्रीराम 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 जय राम जय जय राम, श्रीराम। ଶ୍ରୀରାମ କହିଲେ, ପୂର୍ବରେ ହନୁମାନ, ଦକ୍ଷିଣରେ ପବନାତ୍ମଜ, ପଶ୍ଚିମରେ ରକ୍ଷଘ୍ନ, ଉତ୍ତରରେ ସାଗର ପାରକ, ଉପରେ ଉର୍ଦ୍ଧ୍ୱରେ କେଶରୀ ନନ୍ଦନ, ନିମ୍ନରେ ବିଷ୍ଣୁଭକ୍ତ, ମଧ୍ୟରେ ପାବନୀ, ଅବାନ୍ତର ଦେଶରେ ସୀତା ଶୋକ ବିନାଶକ ତଥା ସମସ୍ତ ସଙ୍କଟ ସମୟରେ ମୁଁ ମୋର ଲଙ୍କା ବିଧାୟକ ରକ୍ଷା କରନ୍ତୁ। ସୁଗ୍ରୀବଙ୍କ ମନ୍ତ୍ରୀ ମୋର ମସ୍ତକକୁ, ବାୟୁନନ୍ଦନ ଭାଲକୁ, ମହାବୀର ଭ୍ରୂଲତାର ମଧ୍ୟକୁ, ଛାୟା ଅପହାରୀ ନେତ୍ରକୁ, ଲବକେଶ୍ୱର କପାଳକୁ, ରାମକିଙ୍କର କର୍ଣ୍ଣମୂଳକୁ, ଅଞ୍ଜନୀସୁତ ନାସାଗ୍ରକୁ, ହରୀଶ୍ୱର ମୁଖକୁ, ରୁଦ୍ରପ୍ରିୟ ବାଣୀକୁ ତଥା ପିଙ୍ଗଳଲୋଚନ ମୋର ଜିହ୍ବାକୁ ସର୍ବଦା ରକ୍ଷା କରନ୍ତୁ। ଫାଲ୍ଗୁନେଷ୍ଟ ମୋର ଦାନ୍ତକୁ, ଦୈତ୍ୟହାରୀ ଚିବୁକକୁ, ଦୈତ୍ୟାରି କଣ୍ଠକୁ, ସୁରଚିତ ମୋର ସ୍କନ୍ଧକୁ, ମହାତେଜ ଭୁଜକୁ, ଚରଣାୟୁଧ ହାତକୁ, ନଖାୟୁଧ ନଖକୁ, କପୀଶ୍ୱର କଖମୂଳକୁ, ମୁଦ୍ରାପହାରୀ ବକ୍ଷକୁ, ଭୁଜାୟୁଧ ସମଗ୍ର ଶରୀରକୁ, ଲଙ୍କା ବିଭଞ୍ଜନ ମୋର ପିଠିକୁ ସର୍ବଦା ରକ୍ଷା କରନ୍ତୁ। ରାମଦୂତ ନାଭିକୁ, ନୀଳାମ୍ବୁଜ କଟିକୁ, ମହାପ୍ରାଣ ଗୁଦାକୁ, ଶିବପ୍ରିୟ ଲିଙ୍ଗକୁ, ଲଙ୍କା ପ୍ରସାଦ ଭଞ୍ଜନ ଜାନୁକୁ ଏବଂ ଉରୁକୁ, କପିଶ୍ରେଷ୍ଠ ଜଙ୍ଘକୁ, ମହାବଳ ଗୁଳ୍ଫକୁ, ଅଚଳଧାରକ ପାଦକୁ, ଭାସ୍କର ସନ୍ନିଭ ଅଙ୍ଗକୁ, ଅମିତ ସତ୍ୟାଢ଼ ଅଙ୍ଗୁଳିକୁ ରକ୍ଷା କରନ୍ତୁ, ଅଙ୍ଗୁଳିକୁ ସର୍ବଦା ରକ୍ଷା କରନ୍ତୁ। ମହାସୁର ସମସ୍ତ ଅଙ୍ଗକୁ, ଆତ୍ମବାନ ରୋଗଠାରୁ ସର୍ବଦା ରକ୍ଷା କରନ୍ତୁ। ଯେଉଁ ବିଦ୍ୱାନ ଏହି ବିଚକ୍ଷଣ କବଚକୁ ପାଠ କରେ, ସେ ଭକ୍ତି ଏବଂ ମୁକ୍ତିକୁ ପ୍ରାପ୍ତ କରିନିଏ। ଏକ ଥରେ ବା ତିନି ସନ୍ଧ୍ୟା ସମୟରେ ପ୍ରତିଦିନ ଯେଉଁ ସାଧକ 3 ମାସ ପର୍ଯ୍ୟନ୍ତ ଏହାର ପାଠ କରେ, ସେ କ୍ଷଣ ମାତ୍ରକେ ହିଁ ଶତ୍ରୁବର୍ଗକୁ ଜିତି ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିନିଏ। ଅର୍ଦ୍ଧରାତ୍ରି ସମୟରେ ଜଳ ମଧ୍ୟରେ ସ୍ଥିତ ହୋଇ, ଜଳ ମଧ୍ୟରେ ରହି ଏହାର 7 ଥର ପାଠ କରିବା ମାତ୍ରେ କ୍ଷୟ, ଅପସ୍ମାର, କୁଷ୍ଠ ତଥା ଅନ୍ୟାନ୍ୟ ରୋଗର ନିବାରଣ ହୋଇଯାଏ। ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ପାଖରେ ବସି ଏହାର ପାଠ କରିବା ଦ୍ୱାରା ସଂଗ୍ରାମରେ ବିଜୟ ତଥା ଅଚଳ ଲକ୍ଷ୍ମୀ ପ୍ରାପ୍ତ ହୋଇଥାନ୍ତି। ଏହାକୁ ଲେଖି ପୁଣି ଏହାର ପୂଜା କରିବା ଦ୍ୱାରା ସର୍ବତ୍ର ବିଜୟ ପ୍ରାପ୍ତ ହୁଏ। ଏହାକୁ ଧାରଣ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତ ହୁଏ। ବାଦ ବିବାଦ, ଜୁଆ, ରାଜବିବାଦ ଏବଂ ଯୁଦ୍ଧରେ ଏହାର 10 ଥର ପାଠ କରିବା ମାତ୍ରେ ବିଜୟ ପ୍ରାପ୍ତ ହୁଏ। ଭୂତପ୍ରେତ, ମହାଦୁଃଖ, ରଣ, ସାଗର, ସିଂହ, ବ୍ୟାଘ୍ର, ଶସ୍ତ୍ରାସ୍ତ୍ର ମଧ୍ୟରେ ବେଷ୍ଟିତ ହେବା ସମୟରେ, ଶୃଙ୍ଖଳ ବନ୍ଧନ ସମୟରେ, କାରାଗାର ବନ୍ଧନ ସମୟରେ, ଅଗ୍ନି ମଧ୍ୟରେ ଶରୀରରେ ପୀଡ଼ା ହେବା ସମୟରେ, ଶୋକାଦି ଏବଂ ଗ୍ରହପୀଡ଼ା ସମୟରେ ଏହାକୁ ପ୍ରତିଦିନ ପଢ଼ିବା ଉଚିତ। ଭୋଜପତ୍ର, ଲାଲ ରେଶମୀ ବସ୍ତ୍ର, ତାଡ଼ପତ୍ର ଉପରେ ଏ କବଚକୁ ତ୍ରିଗନ୍ଧ ସ୍ୟାହିରେ, ତ୍ରିଗନ୍ଧ କାଳିରେ ଲେଖି ଏହାକୁ ଧାରଣ କରିବା ଉଚିତ। 5, 7 ତଥା 3 ଲୋହର ମଧ୍ୟରେ ରଖି ଗଳାରେ, କଟିରେ, ଭୁଜାରେ ଏବଂ ଶିରରେ ଧାରଣ କରିବା ଦ୍ୱାରା ଧାରକର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯାଏ। ଶ୍ରୀରାମ।